ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଦା ବ୍ଲାଉଜ୍ ବା ଟକ୍ସ ବାଲା ବ୍ଲାଉଜ୍ର କଟିଂ ଶିଖିବା ଆଉ ଏଇଥିରେ ଆମେ ବୋଟ୍ ନେକ୍ କେମିତି କଟିଂ କରାଯିବ ସେଇଟା ବି ଜାଣିବା। ବୋଟ୍ ନେକ୍ରେ ସୋଲ୍ଡର କେତେ ରଖିବା ଆଉ ଆର୍ମ ହୋଲ୍ର କେମିତି କଟିଂ କରିବା, ଏହି ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ଏଇଠି ଆମର ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକି ରଖିବେ। ନିଜ ଆଡ଼କୁ ଦେଖନ୍ତୁ, ବନ୍ଦ ସାଇଡ଼କୁ ରଖିବେ ଆଉ ଏକର ସାଇଡ଼୍ ଆମର ଓପନ୍ ସାଇଡ଼୍ ଅଛି। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏହି ମେଜରମେଣ୍ଟ ହିସାବରେ ଆମେ ଏଠି କଟିଂ କରିବା। ତ ଏହି ବ୍ଲାଉଜ୍ର ସାଇଜ୍ ଆମର 36 ସାଇଜ୍ ଅଛି। 36 ସାଇଜ୍ର ବ୍ଲାଉଜ୍ ଆମେ ଏଠି କଟିଂ କରିବା। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ବ୍ଲାଉଜ୍ର ଲମ୍ବା ଏଠି 14 ଇଞ୍ଚ ଅଛି, ତ ଆମେ ସେଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ଏହି ବ୍ଲାଉଜ୍ର ନେକ୍ ଏଠି ବୋଟ୍ ନେକ୍ ରହିବ। ବୋଟ୍ ନେକ୍ ହିସାବରେ ଆମେ ଏଠି ସୋଲ୍ଡର ଯେତିକି ଥିବ ସେତିକି ପୁରା ନେବା। କାନ୍ଧର ମାପ ଏଠି 13 ଇଞ୍ଚ ଅଧା ଥିଲା, ତ ମୁଁ ସେଥିରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି 14 ଇଞ୍ଚ ସୋଲ୍ଡର ରଖୁଛି। 14 ଇଞ୍ଚର ଅଧା ଏଠି ଆମେ 7 ଇଞ୍ଚ ନେଲେ। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ମୁଁ ସପୋଜ୍ 5.5 ଇଞ୍ଚରେ ମାର୍କ କଲି 36 ସାଇଜ୍ ପାଇଁ। ଆର୍ମ ହୋଲ୍ର ଗୋଲେଇର ମାପ ଯେତେବେଳେ ଆମେ ମାପିବା, ଏଇଟା କମ୍ ବି ହେଇପାରେ, ଅଧିକା ବି ହେଇପାରେ। ଏବେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଏଠି 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ 30ର ଚାରି ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚ ମାର୍କ କରିବା ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ର ଏଇ କୋଣ ପାଖରୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିକି ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ଏବେ ଦେଖନ୍ତୁ, ଆମେ ବୋଟ୍ ନେକ୍ ପାଇଁ ଏଠି ବେକର ଚଉଡ଼ାଟା ଆମେ ଏଠି 3.5 ଇଞ୍ଚର ମାର୍କ କରିବା ଆଉ ଲମ୍ବାରେ ଏଠି ଆମେ 4 ଇଞ୍ଚ ରଖିବା। ଏମିତି ବକ୍ସ ଭଳି କରିକି ଆମେ ଏଠି ବୋଟ୍ ନେକ୍ର ସେପ୍ ଦେଇଦେବା। ସୋଲ୍ଡର ଏଠି କାନ୍ଧ ଆଡ଼କୁ ଆମେ ଏଠି ହାଫ୍ ଇଞ୍ଚର ଡାଉନ୍ କରିବା। ଏ ଫିଟିଂ ଲାଇନ୍ଠୁ ଆମେ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ଏଠି ଟକ୍ସ ପାଇଁ ମାର୍କିଂ କରିବା। ଏଇ ଯେଉଁ ଆମର ବ୍ୟାକ୍ ସାଇଡ଼୍ର ଯେଉଁ ଟକ୍ସ ପକାଇବା, ସେଇଟା ଲମ୍ବାରେ ଆମେ 6 ଇଞ୍ଚ କିମ୍ବା 7 ଇଞ୍ଚ ପର୍ଯ୍ୟନ୍ତ ପକାଇବା। ଯେହେତୁ ଏଠି ବୋଟ୍ ନେକ୍ ଅଛି, ତ ବୋଟ୍ ନେକ୍ ହିସାବରେ ବ୍ୟାକ୍ ସାଇଡ଼୍ର ଯେଉଁ ଟକ୍ସ ଅଛି ତା'ର ଲମ୍ବାଟା 6 ଇଞ୍ଚ କିମ୍ବା 7 ଇଞ୍ଚ ପର୍ଯ୍ୟନ୍ତ ପକାଇବେ। ଟକ୍ସଟା ଯେତେ ଲମ୍ବା ଅଧିକା ପକାଇବେ, ବ୍ଲାଉଜ୍ର ଫିଟିଂ ଭଲ ଆସିଥାଏ। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରୁ ମାର୍କ କରିକି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଆମେ କଟିଂ କରିବା। ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ ଗୋଲେଇର ମାପ କେମିତି ଜାଣିବା। ଏହି ବ୍ଲାଉଜ୍ର ଆର୍ମ ହୋଲ୍ର ଗୋଲେଇର ମାପ ଏଠି 15 ଇଞ୍ଚ ଅଛି। 15 ଇଞ୍ଚର ଅଧା 7.5 ଇଞ୍ଚ ଆମର ଏଠି ଦରକାର। ଏଇଠି ଆପଣମାନେ ଭଲ ଭାବରେ ବୁଝନ୍ତୁ, ସୋଲ୍ଡର ଆମେ ଏଠି ହାଫ୍ ଇଞ୍ଚ ଡାଉନ୍ କରିଛେ, ତ ଯେଉଁଠି ଆମେ ଡାଉନ୍ କଲେ ସେଇଠୁ ହାଫ୍ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକି ସେଇଠୁ ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପିବା। ତ ଏଇଠି ଦେଖନ୍ତୁ, ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ଏଠି ମାପିଲେ ଏଠି ଆମର 6 ଇଞ୍ଚ ହେଉଛି, ତ ଆମର ଏଠି 7.5 ଇଞ୍ଚ ଦରକାର। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 5.5 ଇଞ୍ଚ ନେଇଥିଲେ। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ଆର୍ମ ହୋଲ୍ ଲାଇନ୍ 5.5 ଇଞ୍ଚ ନେଇଥିଲେ, ଏଇଠି ଆମେ 1 ଇଞ୍ଚ ବଢ଼େଇକିରି 6.5 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ 6.5 ଇଞ୍ଚର ଆର୍ମ ହୋଲ୍ ଲାଇନ୍ ମାର୍କ କଲେ, ସେଇ କୋଣ ପାଖରୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏଉଠୁ ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆଉ ଥରେ ଏମିତି ସେପ୍ ଦେବା। ଏଇ ଟାଇପ୍ର ଏମିତି ସେପ୍ ଦେବେ। ଏବେ ଆମେ ଏଇ ଆର୍ମ ହୋଲ୍କୁ ଆଉ ଥରେ ମାପିବା। ତ ଏଇଠି ଦେଖନ୍ତୁ, ସୋଲ୍ଡର ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା।
ତ ଏଇଠି ଆମର 7 ଇଞ୍ଚ 2 ସୁତୁ ହେଉଛି, ତ ଆମର ଏଠି 7.5 ଇଞ୍ଚ ଦରକାର, ଆଉ 2 ସୁତୁ ଆମର ଏଠି କମ୍ ରହୁଛି। ତ ସୁତେ 2 ସୁତୁ ଯଦି କମ୍ କିମ୍ବା ଅଧିକା ହେଇଯାଏ, ତାହେଲେ କିଛି ଅସୁବିଧା ନାହିଁ, ସିଲେଇ କଲା ଟାଇମ୍ରେ ଆଡ଼ଜଷ୍ଟ ହେଇଯାଏ। ତ ଏଇଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଡିପ୍ ନେକ୍ ବନାଉଛନ୍ତି, ତାହେଲେ ଛତି ସାଇଜ୍ ପାଇଁ ଆପଣମାନେ 5.5 ଇଞ୍ଚ ରଖିପାରିବେ। ଯଦି ବୋଟ୍ ନେକ୍ କିମ୍ବା ହାଇନେକ୍ ବ୍ଲାଉଜ୍ ବନାଉଛନ୍ତି, ଆର୍ମ ହୋଲ୍ ଲାଇନ୍କୁ ଏଠି ଅଧିକା ନେବେ ଆଉ ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ ହିଁ କଟିଂ କରିବେ। ଯଦି କମ୍ ରଖିକିରି କଟିଂ କରିବେ, ତାହେଲେ ଆପଣଙ୍କର ବ୍ଲାଉଜ୍ର କାଖ ପାଖରେ ବହୁତ ଟାଇଟ୍ ହେଇଯିବ ଆଉ ଫିଟିଂ ବି ଭଲ ଆସିବନି। ଆଜି ମୁଁ ଆପଣମାନଙ୍କୁ ବୋଟ୍ ନେକ୍ର ସୋଲ୍ଡର କେତେ ରଖିବେ ଆଉ ଆର୍ମ ହୋଲ୍ର କଟିଂ କେମିତି କରିବେ, ସେଇଟା ଶିଖେଇଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଏହାର ଫ୍ରଣ୍ଟ ପାର୍ଟର କଟିଂ ଶିଖିପାରିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.